ରାସ୍ତା ମଝିରେ ଓହ୍ଲାଇଲା ପବନହଂସ ହେଲିକପ୍ଟର। ଖରାପ ପାଗ ଯୋଗୁଁ ଜରୁରୀ ଅବତରଣ କଲା ପବନହଂସ। କୋରାପୁଟ ଯିବା ବାଟରେ ଓହ୍ଲାଇଲା ହେଲିକପ୍ଟର। ଯଶବନ୍ତପୁର ବାଡାମଗୁଡ଼ାରେ ଜରୁରୀ ଅବତରଣ କଲା ପବନହଂସ। ଆପଣ ଦେଖିପାରୁଛନ୍ତି କନକ ନ୍ୟୁଜ୍ରେ ଏହାର ଫାଷ୍ଟ ଭିଜୁଆଲ। ଜରୁରୀକାଳୀନ ଅବତରଣ କରିଛି ପବନହଂସ। ଜୟପୁର ମଝି ରାସ୍ତାରେ ପବନହଂସ ଓହ୍ଲାଇଛି ଏବଂ ଯାହା ସୂଚନା ରହିଛି, ଖରାପ ପାଗ ଯୋଗୁଁ ଜରୁରୀକାଳୀନ ଅବତରଣ କରିଛି ପବନହଂସ ହେଲିକପ୍ଟର। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ଅଛନ୍ତି ଆମ ରିପୋର୍ଟର ରମେଶ ସାହୁ। ରମେଶ, ଜାଣିବାକୁ ଚାହିଁବୁ କି ଯେଉଁ ଖବର ସାମ୍ନାକୁ ଆସୁଛି, ରାସ୍ତାରେ ଓହ୍ଲାଇଛି ପବନହଂସ ହେଲିକପ୍ଟର ଏବଂ ଜରୁରୀକାଳୀନ ଅବତରଣ କରିଛି ପାଗ ଖରାପ ଥିବା ହେତୁ, ତେବେ କଣ ରହୁଛି ଏନେଇ ଅପଡେଟ୍ ସୂଚନା?
ସୌମ୍ୟା, ଦେଖନ୍ତୁ, ପବନହଂସ ହେଲିକପ୍ଟରଟି ଭୁବନେଶ୍ୱର ଠାରୁ କୋରାପୁଟ ଆସୁଥିଲା, ଯାହାକି ନୀତିଦିନିଆ ଏଇଟା ଉଡ଼ାଣ ଥିଲା। ବିଏସ୍ଏଫ ହେଲିପ୍ୟାଡରେ ଓହ୍ଲାଇବାର ଥିଲା। ବିଏସ୍ଏଫ ଯବାନଙ୍କ କାମରେ ନିୟୋଜିତ ଅଛି ହେଲିପ୍ୟାଡଟି। ବର୍ତ୍ତମାନ ସମୟରେ ଯେତେବେଳେ ଭୁବନେଶ୍ୱରରୁ ଉଡ଼ାଣ ଛାଡ଼ିକି ଆସିଥିଲା କୋରାପୁଟ ଅଭିମୁଖେ ଆସିବା ଫଳରେ ଯେତେବେଳେ ପାଗ ଠିକ ରହିଲା ନାହିଁ, ପାଗ ମାନେ ହେଲିକପ୍ଟର ଯେତେବେଳେ ଓହ୍ଲାଇବାର ଥିଲା କୋରାପୁଟରେ ପାଗ ଠିକ ରହିଲା ନାହିଁ, ଯାହାଫଳରେ କି ଜରୁରୀକାଳୀନ ଅବସ୍ଥାରେ ଦଶମନ୍ତପୁର ବ୍ଲକର ବାଡ଼ାମଗୁଡା ରାସ୍ତା ଉପରେ, ଯୋଉଟା ନୀତିଦିନିଆ ରାସ୍ତା ଅଛି, ଦେଖିବେ ଗୋଟେ ସାଇଡ କାଦୁଅ, ବର୍ଷା ବି ଝିପି ଝିପି ଚାଲିଛି, ସେ ଜାଗାରେ ଅବତରଣ କରିଛି। ଯାହାଫଳରେ ଅବତରଣ କରିବା ଫଳରେ ସେଇ ଦିନ ଆଜି ଦିନରେ ହାଟ ମଧ୍ୟ ଚାଲିଛି ସେଇ ଜାଗାରେ, ଯାହାକୁ ଲୋକମାନଙ୍କର ଗହଳି ଜମିଥିଲା। ଆଉ ହେଲିକପ୍ଟରଟିକୁ ଦେଖି କାଳେ ନିଆଁ ଲାଗିଗଲା ନା କାହିଁକି ଓହ୍ଲେଇଲା କେମିତି ଦେଖିନଥିବା ଲୋକ ହଠାତ୍ ଯାଇ ସେଠି ଜମା ବାନ୍ଧିଛନ୍ତି, ଯାହାଫଳରେ କି ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ହେଲିକପ୍ଟରକୁ ଦୂରକୁ ରଖି ଲୋକମାନଙ୍କୁ ଦୂରକୁ ପଠାଇବାରେ ଲାଗିଛି। ଏବଂ ଯେତେବେଳେ ପାଗଟି ସଫା ରହିବ ସେତେବେଳେ ହେଲିକପ୍ଟରଟି ପୁଣି ସେଠୁ ଉଡ଼ାଣ ହେଇକି କୋରାପୁଟ ବିଏସ୍ଏଫ ବାଟାଲିୟନ ପଡ଼ିଆକୁ ଆସିବ ବୋଲି ଯାହା ସୂଚନା ବର୍ତ୍ତମାନ ସୁଦ୍ଧା ମିଳିଛି। ସମୟ।
ନିହାତି ରୂପେ ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରିଥିଲେ ଆମ ରିପୋର୍ଟର ରମେଶ, ଯାହାକି ସେ ଆଲୋଚନା କରିଥିଲେ ପବନହଂସ ଜରୁରୀକାଳୀନ ଅବତରଣ ନେଇଛି ଏବଂ ଯେଉଁ ସୂଚନା ସାମ୍ନାକୁ ଆସୁଛି, ଯଶବନ୍ତପୁର ବ୍ଲକ ବାଡାମଗୁଡ଼ାରେ ଜରୁରୀ ଅବତରଣ ନେଇଛି। ପାଗ ଖରାପ ହେତୁ ଏହି ହେଲିକପ୍ଟରକୁ ଜରୁରୀକାଳୀନ ଅବତରଣ କରାଯାଇଥିଲା।